ଆଜି ସକାଳେ ମୁଁ ଗୋଟେ ନ୍ୟୁଜ୍ ପେପରରେ ଗୋଟେ ଆର୍ଟିକଲ ପଢିଲି ଯେ ୱେବ୍ ସିରିଜ OTT ପ୍ଲାଟଫର୍ମରେ ଗୋଟେ ସିନେମା ମୋ ଲାଇଫ୍ ଉପରେ କରୁଛନ୍ତି। ମୁଁ ଶୁଣିକି ସକ୍ ହେଇଗଲି ଆଉ ମୁଁ ତାଙ୍କୁ କିଛି ପରମିସନ ଦେଇନି, କିଛି ମୋ କନସେଣ୍ଟ ନେଇନାହାନ୍ତି, କିଛି ଡିସ୍କସନ ହେଇନି। ହଠାତ୍ ଏମିତି ଗୋଟେ ନ୍ୟୁଜ୍ ପଢିକି ମୁଁ ପୁରା ସକ୍ ହେଇଗଲି ଆଉ ମୁଁ ତାକୁ ଅବଜେକ୍ଟ କରୁଛି, ଅବଜେକ୍ଟ ଟୁ this.
ମାନେ ଅନୁମତି ନେଇଥିବେ?
ନାଇଁ, କିଛି ନାହିଁ।
ତ ମ୍ୟାଡାମ, ଆପଣ ଅଭିଯୋଗ କରୁଥିଲେ?
ନାଇଁ, ମୁଁ ପୁରା ସକ୍ ହେଇଗଲି ସକାଳେ ପଢିକିରି। ମୋ ପାଖେ କିଛି ଇନଫର୍ମେସନ ନଥିଲା। ନାଇଁ, କୋଉଠି କରିନି। ଏଠି ପ୍ରେସ୍ ଥ୍ରୁରେ ମୁଁ ତାଙ୍କୁ ୱାର୍ନ କରିବାକୁ ଚେଷ୍ଟା କରୁଛି ଯେମିତି ସେ ସେମିତି କିଛି ନ କରନ୍ତୁ। ସେ ଥିଲା କି ମୁଁ ଯାହା ନ୍ୟୁଜ୍ ପେପରରେ ପଢିଲି କି ସେମାନେ ଗୋଟେ ମୁଭି ପ୍ଲାନ୍ କରୁଛନ୍ତି ମୋ ଲାଇଫ୍ ଉପରେ OTT platform web ସିରିଜରେ। ନା କଣ ବାରଙ୍ଗ, ଅଞ୍ଜନା ମିଶ୍ର କାହାଣୀ କହିବ ବାରଙ୍ଗ 1999।